ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ ଆଉ ହସ ଖୁସିରେ ସମସ୍ତଙ୍କର ଦିନ ଯାଉ। ଆଉ ଆଜି ତ ସୋମବାର, ତ ମୁଁ ମର୍ଣ୍ଣିଂରେ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ଗୋଟେ ସେୟାର କରିନେବି, ଆଉ ସେଇଥିପାଇଁ ମୁଁ ମର୍ଣ୍ଣିଂରେ ଭିଡ଼ିଓଟି ଆରମ୍ଭ କରିଛି। ଆଉ ଏବେ ମୁଁ ବର୍ତ୍ତମାନ ଘର ଝାଡ଼ୁ କରୁଛି, ଦେଖିପାରୁଥିବେ। ଆଉ ଘର ଟିକେ ଝାଡ଼ୁ କରିନେବି। ଘର ଝାଡ଼ୁ ସରିଲା ପରେ ରିଷିକି ଟିକେ ଖୁଆଇ ନେବି। ରିଷି ବର୍ତ୍ତମାନ ଶୋଇଛି, ସିଏ ଉଠିଲେ ତାକୁ ଖାଇବା ଦେଇଦେବି। ସେ ଖାଇ ନେଇ ସାରିଲା ପରେ ତାପରେ ଯେଉଁ କାମ କରିବି, ତା କାମଟା ଆଗେ, କାହିଁକିନା ସେ ତ ଯେତେ ବଦମାସ ଜାଣିଥିବେ, କିଛି ବି କାମ କରେଇଦେବନି। ଆଉ ସେଥିପାଇଁ ମୁଁ ଝାଡ଼ୁ କରିନେଇ ତାକୁ ଆଗେ ଖୁଆଇ ନେବି। ତାପରେ ଖାଇ ନେଇ ସାରିଲା ପରେ ମୁଁ ଟିକେ ଗାଧେଇକି ଠାକୁର ପୂଜା ସାରି ନେବି। ଆଉ ଠାକୁର ପୂଜା ବି ଗାଧେଇକି ମୁଁ ସାରିନେଲା ପରେ ଆଜି କହିଛନ୍ତି, ମୁଁ ଗୋଟେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି ମୋ ନଣନ୍ଦଙ୍କର। ଆଉ ସିଏ ତ ମୋତେ ସକାଳୁ ମାନେ କହିନେଇ ସାରିଲେଣି ସେ କୁଆଡ଼େ ଯିବେ, ଭାଉଜ ମୋର ଟିକେ ଆଇବ୍ରୋ କରିବି। ମୁଁ ସବୁ ଏଇ କାମ ସାରି ନେଇ ସାରିଲିଣି, ଝାଡ଼ୁ କରିନେଇ ସାରିଲିଣି। ତାପରେ ମୁଁ ସେତିକି ସମୟ ଭିତରେ ଗାଧୁଆ ପାଧୁଆ ସାରିଦେଇକି କ'ଣ କଲି ନା, ମୋ ନଣନ୍ଦ ଆସିଛନ୍ତି ନା, ତାଙ୍କର ଟିକେ ମୁଁ ଆଇବ୍ରୋ କରିନେଲି। ଆଉ ଦେଖନ୍ତୁ, ମୁଁ ତାଙ୍କର ଆଇବ୍ରୋ କରିନେଲି। ଆଉ ସେ କୁଆଡ଼େ ଯିବାରେ ତାଙ୍କର ଥିଲା, ସେଥିପାଇଁ କହିଲେ ଭାଉଜ ମୋର ଟିକେ ଆଇବ୍ରୋ କରିନେବ। ମୁଁ ତାଙ୍କର ଆଇବ୍ରୋ କରିନେଲି। ଆଇବ୍ରୋ କରିବା ପୂର୍ବରୁ ମୁଁ ତାଙ୍କୁ ଟିକେ ପାଉଡ଼ର ଲଗେଇଦେଲି। ପାଉଡ଼ର ଲଗେଇନେ ନା ତାଙ୍କ ମାନେ କାଟିବନି ଟିକେ, ଆଉ ମାନେ ରୁମଟା ଟିକେ ଭଲସେ ଉଠିବ ଚୁଟିଟା। ତ ସେଇଥିପାଇଁ ସୂତାରେ ମୁଁ ତାଙ୍କୁ ଟିକେ ପାଉଡ଼ର ଲଗେଇଦେନି, ତାଙ୍କୁ କାଟିବନି। ଆଉ ସେଇଥିପାଇଁ ଟିକେ ପାଉଡ଼ର ଲଗେଇ ନେଇ ସାରିଲା ପରେ ତାଙ୍କୁ କହିଲି ଧରିବା ପାଇଁ ହାତରେ, ସେ ଧରିଲେ। ଆଇବ୍ରୋଟା ଧରିବା ପାଇଁ କହିଲି। ତାପରେ ମୁଁ ତାଙ୍କର ଆଇବ୍ରୋକୁ ସେଭ୍ କରିବି। ଆଉ ଦେଖନ୍ତୁ, ମୁଁ ତାଙ୍କ ଆଇବ୍ରୋ କେମିତି ସେଭ୍ କରୁଛି। ତାଙ୍କର ବହୁତ ପତଲା ଆଇବ୍ରୋ, ସେ କହୁଛନ୍ତି ଭାଉଜ ମୋର ଟିକେ ମୋଟା କରିବ ଆଇବ୍ରୋ, ଜମା ବି ପତଲା କରିବନି। ମୁଁ ନାଇଁ ନାଇଁ, ମୁଁ ମୋଟା ସେପ୍ ଦେବି। ଆଉ ମୁଁ ଏଠି ତାଙ୍କର ଆଇବ୍ରୋ ତାର କରିନେଲି। ଆଇବ୍ରୋ କରିକି ଟିକେ ସବୁବେଳେ ଆଙ୍ଗୁଳି ମାରିଲେ ଟିକେ ତାଙ୍କୁ ମାନେ ଯେଉଁ ପେନ୍ ହେଉଥିବ ତ ଏତେ ଆଉ ତାଙ୍କ ଆଖିକି ମାନେ ଯେଉଁ ପେନ୍ଟା ହେଉଥିବ ଏତେ କଷ୍ଟ ହେବନି। ଯିଏ ବି ସବୁ ଆଇବ୍ରୋ କରୁଛନ୍ତି, ତାଙ୍କୁ ଯେଉଁଠିକି ଯାଉଛନ୍ତି ପାର୍ଲରକୁ କହିବେ କି ସେ ଏମିତି ଆଙ୍ଗୁଳି ମାରିଦେବେ ଯେତେବେଳେ ଟାଣି ସାରିଲା ପରେ ସୂତାରେ ଚୁଟିଟାକୁ, ତାପରେ ଏମିତି ଟିକେ ଆଙ୍ଗୁଳି ମାରିଦେଲେ ତାଙ୍କୁ ଟିକେ ରିଲାକ୍ସ ଲାଗିବ, ଭଲ ଲାଗିବ। ଆଉ ତ ମୁଁ ସେମିତି ସବୁବେଳେ ସବୁ କଷ୍ଟମରଙ୍କର ମୁଁ ଏମିତି ଆଇବ୍ରୋ କରେ। ଆଉ ସେଥିପାଇଁ କୁହନ୍ତି, ଦିଦି ଆପଣ ବହୁତ ମାନେ ଭଲସେ କରୁଛନ୍ତି, ଯେଉଁଟାକି ଆମକୁ ଏତେ ଜାଣିଥିବେ ତ ଆଇବ୍ରୋକୁ ସେଭ୍ କଲେ କେତେ ଟିକେ କାଟେ ଆଖିକୁ। ଆଉ ସେଥିପାଇଁ ସେ କୁହନ୍ତି କି ଭଲ କରୁଛ ତୁମେ, ଏମିତି ଷ୍ଟାଇଲଟା ଆମକୁ ଭଲ ଲାଗୁଛି। ତ ବହୁତ ସାରା କମ୍ପ୍ଲିମେଣ୍ଟ ମୋତେ ଦିଅନ୍ତି। ଆଉ ଗୋଟେ ଆଇବ୍ରୋ ତାଙ୍କର ବନେଇ ନେଲି। ତାପରେ ଡାହାଣ ସାଇଡ଼୍ ଆଇବ୍ରୋଟା ଆସିଲି, ଆଗେ ବାଁ ସାଇଡ଼୍ କରୁଥିଲି, ତାପରେ ଡାହାଣ ସାଇଡ଼୍ ଆଇବ୍ରୋ ଆସିଲି, ଏଟା ବି ବନେଇ ନେବି ଟିକେ ଆଇବ୍ରୋ ତାଙ୍କର। ତାପରେ ଯାଇକି ରୋଷେଇ କାମରେ ଲାଗିବି ଆଇବ୍ରୋଟା କରିନେଇ ସାରିଲା ପରେ। ମୋତେ ଗୋଟେ ଆଇବ୍ରୋ ନିହାତି 2 ମିନିଟ୍ ଖଣ୍ଡେ ଲାଗେ। ଯେଉଁ ଯାହାର ଟିକେ ମାନେ ବହୁତ ସାରା ଟିକେ ଚୁଟି ଉଠି ଯାଇଥିବ ତାଙ୍କୁ ମୋତେ ଟିକେ, ଯାହାର ଅଧିକ ହେୟାର୍ ଥିବ ତା ମୋତେ 2 ମିନିଟ୍ କି 3 ମିନିଟ୍ ଖଣ୍ଡେ ଲାଗେ, ନହେଲେ ମୁଁ ଆହୁରି ବି ଜଲ୍ଦି କରିନିଏ। ତ ଏଠି ମୁଁ ମୋ ନଣନ୍ଦ କହୁଛନ୍ତି ଭାଉଜ ଟିକେ ବାଏ କର, ମୁଁ ଟିକେ ବାଏ କରିନେଲି। ଆଉ ଇଏ ହେଲେ ମୋ ବଡ଼ ନଣନ୍ଦ ସିଏ, ଆଉ କ୍ୟାମେରା ପଛରେ ଅଛନ୍ତି ମୋ ସାନ ନଣନ୍ଦ, ଆଉ ସେ ପରେ ଆପଣମାନଙ୍କୁ ଦେଖେଇବି। ଏଙ୍କ ନାଁ ହେଲା ମାମାଲି, ଇଏ ମୋ ବଡ଼ ନଣନ୍ଦ। ଆଉ ଇଏ ମ୍ୟାଡ଼ାମ୍ ହେଉଛନ୍ତି ଗୁଡି ଏଙ୍କ ନାଁ, ଇଏ ମୋ ସାନ ନଣନ୍ଦ। ଆଉ ଇଏ ଦୁଇ ଜଣ ଏଠି ଅଛନ୍ତି, ହାଇ କରୁଛନ୍ତି। ତାପରେ ମୁଁ ରୋଷେଇରେ ଲାଗିଗଲି ଏଠି ଆସିକି। ତ ଆଜି ମୁଁ ଦେଖ ଭେଣ୍ଡିକି ଟିକେ କ'ଣ ଭାବୁଥିବେ ଭେଣ୍ଡି ଆଣିଲେଣି କ'ଣ କରିବେ ବୋଲି। ମୁଁ ଟିକେ ଭେଣ୍ଡି ଆଜି ମସଲା ଭେଣ୍ଡି ଫ୍ରାଏ କରିବି, ଆଉ ଆପଣମାନଙ୍କୁ ବି ସେୟାର କରିନେବି ଆପଣମାନଙ୍କ ସହିତ। ଆଉ ଭାବୁଛି ଭଲ ଲାଗିବ ମୋ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ଭେଣ୍ଡି ସବୁ ଟିକେ କାଟି ନେଲି। ଭେଣ୍ଡିର ତା ମୁଣ୍ଡି ପଟ ଟିକେ କାଟି ନେଲି, ମୁଣ୍ଡି ଆଉ ଲାଞ୍ଜ ପଟ ଟିକେ କାଟି ନେଲି। ଏ ଭେଣ୍ଡି କାଟିଦେଲି। ଭେଣ୍ଡି ତାପରେ ସବୁ କଟି ସରିଗଲା। ଟିକେ ମୁଁ ଭେଣ୍ଡି କ'ଣ କରିବି ନା, ଆଉ ଏଠି ଚୋପାଟା ଥିଲା ଥାଳିରେ, ମୁଁ ଟିକେ ଖୋଲି ନେଲି। ତ ଭେଣ୍ଡିକି ଏବେ କ'ଣ କରିବି ନା, ଗୋଟେ ଭେଣ୍ଡିକି ଆଣିକି ତାକୁ ଟିକେ ମଝିରୁ ଟିକେ ମାନେ ଚିରି ନେବି, କାଟି ନେବି। ତାକୁ ମଝିରେ ଟିକେ କାଟି ନେଲି। ତ କାଟି ନେଲା ପରେ ଏଇଟା ତାକୁ ଟିକେ ମସଲା ନିଆଯିବ, ସେଥିପାଇଁ ତା ମସଲା ନେବା ପାଇଁ ତାକୁ ଭଲସେ ଟିକେ କାଟି ଦେଇକି ତାକୁ ଖୋଲି ନେଲି ଭଲସେ। ଦେଖନ୍ତୁ, ଘରେ ଏ ରେସିପିଟା ଟ୍ରାଏ କରନ୍ତୁ। ଆଉ ବିଶେଷ କିଛି ମାନେ ଇଏର କିଛି ଜିନିଷ ବିଶେଷ ଲାଗିବନି, ଖାଲି ସାଧା ସିଧା ଜିନିଷ ସବୁ ଅଛି। ଆଉ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣମାନେ କରି ଖାଆନ୍ତୁ, କେତେ ଭଲ ଲାଗିବ ତାପରେ ମୋତେ କମେଣ୍ଟରେ ଜଣାଇବେ ନିହାତି। ଭେଣ୍ଡିର କଟ୍ ସବୁ ସରିଗଲା। ଏଥିରେ ମୁଁ ଏ ମସଲାରେ ଅଦା ଆଉ ରସୁଣ ଆଉ ସୋରିଷ ମିକ୍ସ କରି ନେଇଥିଲି। ସେଟା ଟିକେ ଲୁଣ ନେଇଯାଇଥିଲି ଆଉ ହଳଦୀ ନେଇଯାଇଥିଲି। ଆଉ ଯିଏ ବି ଲଙ୍କା ଖାଇବା ପାଇଁ ଚାହୁଁଥିବେ, ଟିକେ ଲଙ୍କା ବି ନେଇଯିବେ, ଲଙ୍କା ପାଉଡ଼ର ନେଇଯିବେ। ତାକୁ ଟିକେ ମିକ୍ସ କରିଦେଲି ସବୁ ମିଶେଇକି। ତ ଲୁଣଟା ନହେଲେ ବି ଟିକେ ଭିତରଟା, ଭେଣ୍ଡି ଭିତରଟା ଆଉ ମସଲା ଦିଆଯିବ, ଅଲଣା ଲାଗିବ, ସେଇଥିପାଇଁ ସେଟାରେ ବି ଟିକେ ଲୁଣ ପକାଇ ନେଇଛି। ମସଲାକୁ ନେଇକି ତାକୁ ଟିକେ ଭେଣ୍ଡିର ମାନେ ଭେଣ୍ଡି ଯେଉଁ ଚିରିଥିନି ତା ଭିତରେ ଟିକେ ଦେଇଦେବି। ଆଉ ଦେଲା ପରେ ଦେଖନ୍ତୁ କେମିତି ଦେଇଦେଲି। ମସଲାଟା ଟିକେ ରହିଲେ ଭେଣ୍ଡି ଫ୍ରାଏଟାକୁ ଟିକେ ଭଲ ଲାଗିବ ଖାଇବା ପାଇଁ, ନହେଲେ ଏମିତିରେ ଟିକେ ମାନେ ଭେଣ୍ଡିଟା ନାଳୁଆ ନାଳୁଆ ଲାଗିବ ନା, ଏମିତିରେ ଟିକେ ଭଲ ଲାଗିବ ଖାଇବା ପାଇଁ। ଘରେ ବନେଇ ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ତ ମୁଁ ଆପଣମାନଙ୍କୁ ସେଇଥିପାଇଁ ମୁଁ ଏଇ ରେସିପିଟା ସେୟାର କଲି ଯେ ଘରେ ବନେଇକି ସାଧା ସିଧା ଅଛି, ସିମ୍ପଲ୍ ପୁରା ଅଛି, ଆପଣ ବି ଘରେ ବନେଇ ଖାଇପାରିବେ। ଏଠି ମୋର ଭେଣ୍ଡିରେ ସବୁ ମସଲା ଦେବା ସରିଗଲାଣି, ଆଉ ଗୋଟେ ଅଛି, ଏଟାକୁ ବି ମସଲା ନେଇ ଦେଇଦେବି। ଏଟା ବି ମସଲା ଦେଇଦେଲି, ସରିଗଲା। ତାପରେ ସରିଗଲା। ତାପରେ ମୁଁ କ'ଣ କରିଥିଲି ନା, ଅରୁଆ ଚାଉଳକୁ କିଛି ତାକୁ ବତୁରେଇ ଦେଇଥିଲି 10 ମିନିଟ୍ ଖଣ୍ଡେ, 10-15 ମିନିଟ୍ ତାକୁ ବତୁରେଇ ନେଇଥିଲି। ଆଉ ତାକୁ ସେଟା କ'ଣ କରିବି ନା, ଏବେ ଅରୁଆ ଚାଉଳଟା ଯେଉଁ ଆଣିଥିଲି ସେ ବତୁରେଇକି ଥିଲା, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ସେ ଟିକେ ପେଷ୍ଟ ହେଇଗଲେ, ଦେଖନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ତାପରେ ସେ ପେଷ୍ଟଟାକୁ ଗୋଟେ ଜାଗାକୁ ଢାଳି ନେବି। ଢାଳି ନେଇ ସାରିଲା ପରେ ସେଟାରେ ଟିକେ ପାଣି ମିଶାଇଦେବି। ବହଳିଆ ହେଇଯାଇଛି, ବେଶୀ ପାଣିଆ ହେବନି କି ବେଶୀ ବହଳିଆ ବି ହେବନି, ମିଡ଼ିୟମ୍ ରହିବ।
ଆଉ ଏମିତି କରିବେ, ମିଡ଼ିୟମ୍ ରହିଥିବ, ଯେମିତି ଭେଣ୍ଡିଟା ଲଗେଇଲା ବେଳକୁ ସବୁ କିଛି ଲାଗୁଥିବ। ସେଇଟା ଟିକେ ଲୁଣ ପକାଇ ନେଇଛି ଆଉ ଟିକେ ହଳଦୀ ବି ପକାଇ ନେଲି, ଫ୍ଲେଭରଟା ଟିକେ ଭଲ ଦେଖାଯିବ। ଆଉ ଲୁଣଟା ଟିକେ ମାନେ ଉପରଟା ବି ଅଲଣା ଲାଗିବ, ସେଥିପାଇଁ ଟିକେ ସେଟାରେ ବି ଲୁଣ ଦେଇଛି। ଆଉ ଯେତେବେଳେ ଭେଣ୍ଡି ମସଲା ଦେଇଛି, ସେତେବେଳେ ବି ଟିକେ ଲୁଣ ଦେଇଥିଲି। ତ ତାକୁ ଏମିତି ତାକୁ ଭେଣ୍ଡିକି ଏମିତି ଗୋଳେଇ ନେବେ ସେ ମସଲାରେ। ମୁଁ ଭେଣ୍ଡିକି ଏମିତି ସବୁ ଭାବରେ ଗୋଳେଇ ନେଲି। ଗୋଳେଇ ନେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେମି। ତ ତାକୁ 5-10 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ଏପଟେ ପରିବା ଆହୁରି କାଟିବାର ଅଛି ନା, ସେଥିପାଇଁ ତାକୁ ଛାଡ଼ି ନେବି। ଛାଡ଼ି ନେଇକି ମୁଁ ଏଠି ପରିବା କାଟ କରୁଥିବି। ତାପରେ ଦେଖନ୍ତୁ, ମୁଁ ଏଠି ପରିବା କାଟିଲି, ଭେଣ୍ଡି ସେଠି ରଖିନେଲି। ସେ ଟିକେ ଭେଣ୍ଡି ସେଠି ରହିଗଲା। ତାପରେ ଏଠି ବୋଇତାଳୁ ନେଇଛି। ଆଉ ଏଇଟା ଗୋଟେ ଭଲ ଜିନିଷ, ଏଇଟା ଗାଁ ମାନଙ୍କରେ ବେଶୀ ମିଳେ। ଆଉ ମାର୍କେଟରେ ତ ମାନେ ଟାଉନରେ ଏ ଜିନିଷ ବହୁତ ମାନେ ରେୟାର ମିଳେ, ଏଇଟା ଗାଁରେ ମିଳେ ବୋଇତାଳୁ। ଆଉ ଏଇଟା ହେଲା ପାଣି ସାରୁ। ତ ସାରୁ ଆଉ ବୋଇତାଳୁରେ ଗୋଟେ ଆଜି ଭଲ ରେସିପି ବନେଇବି, ଆଉ ତ ଆପଣମାନଙ୍କ ସହିତ ବି ସେୟାର କରିନେବି। ସେଠି ଭେଣ୍ଡି ତାର ମ୍ୟାରିନେଟ୍ ଟିକେ ହେଉଥାଉ, ଏଠି ମୁଁ ସେଥିପାଇଁ ପରିବା କାଟିନେଲି ଟିକେ। ତ ଘରେ ବି ଏଇ ରେସିପିଟା ବନେଇ ଖାଆନ୍ତୁ। ଏଟାରେ ବି କିଛି ସେମିତି ମସଲା କିଛି ଖର୍ଚ୍ଚ ନାହିଁ। ତ ବନେଇ ଖାଆନ୍ତୁ, ଭଲ ଲାଗିବ। ସାରୁରେ ମୁଁ ଚୋପା ଛଡ଼େଇ ନେଲି ସବୁ। ଟିକେ ମାନେ ବୋଇତାଳୁ ଆଉ ସାରୁକୁ ତାକୁ ଟିକେ ଚୁନି ଚୁନି କରିକି ତାକୁ କାଟି ନେବେ। ତା ଚୁନି ଚୁନି କରିନେଲେ କ'ଣ ହୁଏ ନା, ଟିକେ ଜଲ୍ଦି ସିଝିଯାଏ ଆଉ ଭଲସେ ଟିକେ ସିଝିଯିବ। ଯେତେ ମୋଟା ରଖିଲେ ବହୁତ ସମୟ ଲାଗିବ। ସେଥିପାଇଁ ତାକୁ ମୁଁ ପୁରାପୁରି ଚୁନି ଚୁନି କରିକି ସିଝେଇ ନେଲି, ମାନେ କାଟିଦେଲି। ତ ସିଝିବା ପାଇଁ ମୋତେ ବହୁତ ସହଜ ହେବ। ଆଉ ତାକୁ ସେଥିପାଇଁ ପୁରା କରିଦେଇଛି ଛୋଟ ଛୋଟ ପିସ୍। ତାପରେ ସରିଗଲା। ତାପରେ ପିଆଜକୁ ବି ମୁଁ ଛୋଟ ଛୋଟ କରି କାଟି ନେବି। ଦେଖନ୍ତୁ। ତାପରେ ବିଲାତି ବି କାଟି ନେବି। ବିଲାତି ଦୁଇଟା ନେଇଛି, ବେଶୀ ନେଇନାହିଁ, ଦୁଇଟା ବିଲାତି ନେଇଛି ମୁଁ, ଛୋଟ ଛୋଟ ବିଲାତି ନେଇଛି। ବିଲାତି ଯଦି ମାନେ ପକେଇଲେ ବି କିଛି, ନ ପକେଇଲେ ବି କିଛି କଥା ନାହିଁ। ଆଉ ଏମିତି ମୁଁ ଦୁଇଟା ବିଲାତି ଖାଲି ନେଇଯାଇଛି। ଏବେ ତାକୁ ସରିଗଲା। ଆଗେ ମୁଁ ଭେଣ୍ଡିକି ଫ୍ରାଏ କରିନେବି। ଆଉ ଚାଲନ୍ତୁ, ମୁଁ ଏଠି ଭେଣ୍ଡି ଟିକେ ଦେଖ, ତେଲ ଏଠି ଗରମ କରିନେଇଛି ପ୍ୟାନ୍ରେ।
ତେଲ ପୁରା ଗରମ ହେଇଗଲାଣି, ଏବେ ଭେଣ୍ଡି ଛାଡ଼ିଦେଲି ମୁଁ। ଏବେ ଭେଣ୍ଡିକି ମାନେ ଏଇଟା ଅରୁଆ ଚାଉଳରେ ଯେଉଁ ତାକୁ ଗୋଳେଇନି ନା, ବେସନ ହେଇଥିଲେ ତ ବେସନ ମୋତେ ଖାଇବାକୁ ବି ଭଲ ଲାଗେନି, ମୁଁ ସେଇଥିପାଇଁ ଅରୁଆ ଚାଉଳକୁ ପେଷ୍ଟ କରିକି ତାକୁ ଗୋଳେଇ ନେଇଛି। ଦେଖିବ ତା ମାନେ କେତେ ସୁନ୍ଦର ଲାଗିବ। ଘରେ ନିଶ୍ଚିତ ବନେଇ ଖାଆନ୍ତୁ, ତାପରେ ମୋତେ କହିବେ। ମୁଁ ତାପରେ ଟିକେ ନଉଟେଇ ନେଲି ଭେଣ୍ଡିକୁ। ଦେଖ, ହେଇଗଲାଣି ଗୋଟେ ପଟି। ତାପରେ ଏପଟି ହେବା ପାଇଁ ତାକୁ ଟିକେ ସମୟ ଦରକାର, ସେଥିପାଇଁ ତାକୁ ନଉଟେଇ ନେଲି। ତାପରେ ତାକୁ ଟିକେ ଘୋଡ଼େଇ ନେବି। ଟିକେ ଟିକେ ହେଇନଥିଲା ତ କଞ୍ଚା ଥିଲା, ତାପରେ ଆଉ ଥରେ ଟିକେ ଘୋଡ଼େଇ ନେଲି। ଏଥର ପୁରାପୁରି ଭେଣ୍ଡି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଲି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତାପରେ ଏପଟେ ଯେଉଁ ବୋଇତାଳୁ ଆଉ ସାରୁ, ପାଣି ସାରୁକୁ କଟ୍ କରିକି ରଖିଥିଲି, ତାକୁ ଟିକେ ସାଧା ପାଣି ନେଇଯିବି। ତାପରେ ଲୁଣ ଟିକେ ପକାଇ ନେବି। ଆଉ ଲୁଣ ପରିସାରିଲା ପରେ ତାକେ ହଳଦୀ ପକାଇଦେବି। ହଳଦୀ ପରେ ତାପରେ ସେ ପାଣିଟା ଟିକେ ଉଷୁମ, ମାନେ ଉଷୁମ ହେଇ ଆସିଲେ ତାକୁ ପରିବା ଯେଉଁ କାଟିଥିଲି ବୋଇତାଳୁ ଆଉ ସାରୁ, ତାକୁ ଛାଡ଼ିଦେବି ପାଣିରେ, ସେ ଟିକେ ସିଝିବ। ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ, ମାନେ 10 ମିନିଟ୍ ଖଣ୍ଡେ ପାଣିରେ ଛାଡ଼ିଦେବେ। ତାପରେ ତାକୁ ଘୋଡ଼ାଇ ନେବେ, ସେ ପୁରା ଭିତରେ ଟିକେ ସିଝିଯିବ। ସିଝିଗଲା ପରେ ତାକୁ ପାଣି ଗାଳି ନେଲି। ତାପରେ ଟିକେ ତେଲ ନେଇଗଲି, ସେଟା 2ଟା ଶୁଖିଲା ଲଙ୍କା ପକାଇଲି, ଆଉ ଫୁଟଣ ପକାଇଲି, ପଞ୍ଚ ଫୁଟଣ ପକାଇଲି, ଆଉ ତାପରେ ଟିକେ ଭୁର୍ସଙ୍ଗା ପତ୍ର ପକାଇଦେଲି। ତାପରେ ଟିକେ ପିଆଜ ପକାଇ ନେବି, ଛୋଟ ଛୋଟ କାଟିକି ରଖିଥିଲି ପିଆଜ ଟିକେ ପକାଇ ନେଲି। ଆଉ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ଟିକେ ଲଙ୍କା ଗୁଣ୍ଡ ପକାଇ ନେବି। ଯିଏ ବି ଲଙ୍କା ନ ଖାଉଥିବେ ନ, କାହିଁକିନା ଲଙ୍କା ଗୋଟା ପକାଇଛି, ଆଉ ଯାହାର ରାଗ ଦରକାର ଥିବ ତ ପକାଇବେ। ତାପରେ ମୁଁ ବିଲାତି ପକାଇ ନେଲି। ବିଲାତି ଟିକେ ଖାଲି ସଫ୍ଟ ହେଇ ଆସିଲେ ତାପରେ ଟିକେ ଲୁଣ ପକାଇ ନେବି। ତାପରେ ହେଇଗଲା। ଆପଣମାନେ ଘରେ ନିଶ୍ଚିତ ବନେଇ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ହେଇଥିବ। ଆଉ ଏକୁ ଟିକେ ଖାଲି ହେଇଗଲା। ତାପରେ ମୁଁ ତାକୁ ପରିବାକୁ ଯେଉଁ ଛାଣିକି ରଖିଥିଲି, ଯେଉଁ ବୋଇତାଳୁ ଆଉ ସାରୁ, ତାକୁ ମିକ୍ସ କରିନେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଭାବୁଛି। ଆଉ ପଖାଳ ଭାତରେ ଖାଇବ, ବହୁତ ଟେଷ୍ଟ ହେଇଥିବ। ଆଉ ଟିକେ ତା ଭିତରେ ତେନ୍ତୁଳି ରସ ଦେଇଦେବି, ଟିକେ ଚିନି ବି ନେଇନେବେ, ପକାଇ ନେବେ, ଯାହାର ଚିନି ଦରକାର ଥିବ। ଯିଏ ଖାଇବା ପାଇଁ, ଜଣେ ଜଣେ ମାନେ ଚିନି ଖାଇବା ପାଇଁ ଏତେ ପସନ୍ଦ କରନ୍ତିନି, ମିଠା ଖାଇବା ପାଇଁ, ତ ସିଏ ପକାଇବେ ନାହିଁ। ଯାହାର ଟିକେ ପସନ୍ଦ ଟିକେ ପକାଇ ନେବେ, ତ ଚଟପଟା ହେଇଯିବ, ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଆଜି ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିନେବେ ପ୍ଲିଜ୍। ଆପଣଙ୍କ ଫ୍ରେଣ୍ଡ ସହିତ ବି ଟିକେ ସେୟାର କରିନିଅନ୍ତୁ। ଆଜି ଏତିକିରେ ରହୁଛି, ଧନ୍ୟବାଦ।